ହଠାତ୍ କେହି କିଛି ବୁଝିବା ଆଗରୁ ବଡ଼ ବସ୍ଟା ଘର ଭିତରକୁ ପଶିଗଲା। ଦୁମ୍ ଦୁମ୍ କରି କାନ୍ଥ ପଡୁଥିଲା, ବସ୍ଟି ଆଗକୁ ଆଗକୁ ମାଡ଼ି ଯାଉଥିଲା। ଦର୍ଶକ ବନ୍ଧୁ, ସମସ୍ତେ ଚିତ୍କାର କଲେ, ବାହାରି ଆସରେ ଘର ଭିତରୁ। ଆଜି କୁହୁଡ଼ି ଥିଲା, ଘନ କୁହୁଡ଼ି ଥିଲା। ବୌଦ୍ଧରେ ଘନ କୁହୁଡ଼ି ପ୍ରଭାବିତ କରିଥିଲା। ଆଉ ଏତିକି ବେଳେ ବୌଦ୍ଧରେ କୁହୁଡ଼ି ଯୋଗୁଁ ଗୋଟିଏ ବଡ଼ ସଡ଼କ ଦୁର୍ଘଟଣା ଘଟିଲା। ସିଧା ଘର ଭିତରକୁ ବସ୍ ପଶିଗଲା। ମନମୁଣ୍ଡା ଥାନା ଅନ୍ତର୍ଗତ ବାସୁଦେବପାଲିଠାରେ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା। ଜୟ ଭୋଳା ନାମକ ଯାତ୍ରୀବାହୀ ବସ୍ଟି ସିଧାସଳଖ ଗୋଟେ ଘର ଭିତରକୁ ପଶିଗଲା। ଦର୍ଶକ ବନ୍ଧୁ, ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା ସମସ୍ତ ଯାତ୍ରୀ। ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା ବସ୍ଟି। ବସ୍ରେ ପ୍ରାୟ 30ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳୁଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ସୂଚନା ହସ୍ତଗତ ହେଉଛି, ବିଳମ୍ବିତ ରାତିରେ ଅତ୍ୟଧିକ କୁହୁଡ଼ି ପାଇଁ ଭାରସାମ୍ୟ ହରାଇଥିଲା ମନମୁଣ୍ଡା ନିକଟରେ ଏକ ଘରୋଇ ବସ୍, ଯାହା ଭିତରେ 30ରୁ ଅଧିକ ଯାତ୍ରୀ ଥିଲେ। ଭାରସାମ୍ୟଟି ହରାଇ ବସ୍ଟି ସିଧା ଘର ଭିତରକୁ ପଶି ଯାଇଥିଲା। ଜୟ ଭୋଲେ ନାମକ ବସ୍ଟି ଘର ଭିତରକୁ ଯେତେବେଳେ ପଶିଥିଲା, କାନ୍ଥ ଗୁଡ଼ିକ ଦୁମ୍ ଦୁମ୍ ହୋଇ ତଳେ ପଡ଼ିଥିଲା। ଦର୍ଶକ ବନ୍ଧୁ, ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ ଯାତ୍ରୀ ଏବଂ ଏହାରି ଭିତରେ ଘରେ ଥିବା ବି ଲୋକମାନେ ସାମାନ୍ୟ ଆହତ ହୋଇଛନ୍ତି। ସାମାନ୍ୟ ଆହତଙ୍କୁ ମାନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟ ସମସ୍ତ ଯାତ୍ରୀଙ୍କୁ ଅନ୍ୟ ଏକ ଯାତ୍ରୀବାହୀ ବସ୍ ଯୋଗେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ସେପଟେ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।